ମତେ ଆଉ ଏଇନା କିଛି ପଚାର ନା, ମୁଁ ଖାଲି ଅପେକ୍ଷା କରିଛି କେମିତି ଆଜିଟା ଯାଇକି କାଲି ଆସିବ।
କ'ଣ ଆଜି ଦିନଟା ଯିବ କାଲି ଆସିବ? କାଇଁ କ'ଣ ସବୁଦିନ ଆଜି ଯାଇକି କାଲି ଆସେ ନା କି? କିନ୍ତୁ ତୁ ତ କୋଉଦିନ ଏମିତି କାଲିକି ଅପେକ୍ଷା କରିକି ଦିହରେ ଟିକ ନାଗିଲା ବେଳେ ଆଉନା, ଆଜି କାହିଁ ଦଉଛୁ?
ସବୁଦିନର କାଲି ଆଉ ଆଜିକା କାଲିର କାଲି ଭିତରେ ପୁରା ବହୁତ ଫରକ ଅଛି।
କାଲି ତ କାଲି, ପୁଣି ସବୁଦିନର କାଲି କ'ଣ, ଆଜିକା କାଲିର କାଲି କ'ଣ?
ଆଜିକା କାଲିର କାଲି ହଉଛି କାଲି 2024 ପଳେଇବ, 2025 ଆସିବ। ମାନେ ପୁରୁଣା ବର୍ଷର ବିଦାୟ, ନୂଆ ବର୍ଷର ଆଗମନ। ଆଉ ଏ ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ରାତି 12ଟା ହେଲା ମାନେ ଜିରୋ ନାଇଟ୍ ସେଲିବ୍ରେସନ ହବ। ଏ ଜିରୋ ନାଇଟ୍ ସେଲିବ୍ରେସନରେ ରାଜଧାନୀ ପୁରା ବୋବାଲ ହେଇଯିବ, ଖାଲି ପଡ଼ିବ ଉଠିବ। ଯୋଉଥିପାଇଁ ଆମେ ସବୁ ଗୋଡ଼ ଟେକି ବଇଛୁ। ହୋଟେଲ, ବାର, ପବ ସେ ସବୁ ରେଡି ହେଇକି ଅଛନ୍ତି।
ଆଚ୍ଛା, କ'ଣ କେମିତି ବୋବାଲିଆ ଢଙ୍ଗରେ ଜିରୋ ନାଇଟ୍ ସେଲିବ୍ରେସନ କରିବ? କ'ଣ କେମିତି ରାଜଧାନୀ ଖାଲି ପକେଇବ ଉଠେଇବ? କ'ଣ କେମିତି ତମେ ଗୋଡ଼ ଟେକିକିରି ବଇଛ? କ'ଣ କେମିତି ହୋଟେଲ, ବାର, ପବ ସବୁ ରେଡି ହେଇକି ଅଛନ୍ତି, ଟିକେ କହିଲୁ ମୁଁ ଟିକେ ଶୁଣେ।
ରାତି ସାରା ଆମେ ଭୋଜି ଭାତ କରି, ମଦ ଫଦ ପିଇ, ଉତୁପାତ କରି ପୁରା ଛିନଛତ୍ର କରିବୁ। ହୋଟେଲ, ବାର, ପବ ସିଏ ରାତି ସାରା ନାଚ ଗୀତ ଇଭେଣ୍ଟ ଫିଭେଣ୍ଟ କରି ପୁରା ଛିନଛତ୍ର କରିବେ।
ମାରିଦେ ମନରୁ ସେ ଆଶା ମାରିଦେ।
କାହିଁକି?
ତମ ଜିରୋ ନାଇଟ୍ ସେଲିବ୍ରେସନକୁ ଜିରୋ କରିବା ପାଇଁ କମିଶନରେଟ ପୁଲିସ ଜିରୋ ଟଲରେନ୍ସ ନୀତି ଆପଣାଇବ ବୋଲି କହିସାରିଲାଣି।
ସବୁ ବର୍ଷ ଏମିତି ଟିକେ ଭୟ ଦେଖିବା ପାଇଁ ପୁଲିସ ଏମିତି ଟିକେ ଉପର ଠାଉରିଆ କହିଦିଏ, ତେଣୁ ସିଏ କିଛି ନୁହଁ, ଛାଡ଼ ସେ କଥା।
ଆବେ ଉପର ଠାଉରିଆ କି ନୁହଁ, ପୁରା ଚେତାବନୀ ଦେଇକି କହିଛି। ପୁଣି କିଏ କହିଛି ନା ଖୋଦ ପୁଲିସ କମିଶନର ଦେବଦତ୍ତ ସିଂ କହିଛି।
କ'ଣ କହିଛନ୍ତି?
କହିଛନ୍ତି ଏ ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ରାତି ଅଧ ପର୍ଯ୍ୟନ୍ତ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ କରିବ, ସେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଭୁବନେଶ୍ୱର କମିଶନରେଟ ପୁଲିସ ଉତୁପାତିଆ, ମଦୁଆ, ରୋଡ ରୋମିଓ ଆଙ୍କ ଉପରେ ପୁରା କଡା ନଜର ରଖିବ।
ନାଇଁ ମ।
31 ତାରିଖ ସନ୍ଧ୍ୟା 7ଟାରୁ 1 ତାରିଖ ଭୋର ପର୍ଯ୍ୟନ୍ତ ପୁରା ଭୁବନେଶ୍ୱର ସାରା ଚାରିଆଡ଼େ ଖାଲି ବ୍ଲକିଂ ଚେକିଂ କରିବ, ଯେମିତିକି ଜିରୋ ନାଇଟ୍ ସେଲିବ୍ରେସନ ବେଳେ କୌଣସି ସାଧାରଣ ଲୋକ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଆଉ ଯଦି କୌଣସି ସାଧାରଣ ଲୋକ ତମ ଉତୁପାତିଆଙ୍କ ଏ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କିଛି ଅସୁବିଧାର ସମ୍ମୁଖୀନ ହେଲା, ତାହେଲେ ସିଏ ତମକୁ ଆଉ ଫାଇନ ନାହିଁ, ପୁରା ଗୋଟି ଗୋଟିକି ବାନ୍ଧିବ।
ଆମେ ସିନା ରାସ୍ତାଘାଟରେ ଉତ୍ପାତ କରି ସେଲିବ୍ରେସନ କଲେ ପୁଲିସ ଆମକୁ ବାନ୍ଧିବ, ଆମେ ହୋଟେଲରେ, ବାରରେ, ପବ୍ରେ ରାତି ସାରା ପୁରା ଉତ୍ପାତ କରି ସେଲିବ୍ରେସନ କରିବୁ।
ରାତି ସାରା ନା ଛେନା ଗୁଡ଼। ଆବେ ସେ ହୋଟେଲରେ ହଉ କି ବାରରେ ହଉ କି ସେ ପବରେ ହଉ, ଆଉ ରାତି ସାରା ଫାତି ସାରା ନାହିଁ। ଏଥର ସବୁ ହୋଟେଲ, ବାର, ପବ ଆଙ୍କୁ ରାତି 12ଟା ପର୍ଯ୍ୟନ୍ତ ଏ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଅନୁମତି ଦିଆହେଇଛି।
ସେମିତି ହେଲେ ରାତି 12ଟା ପରେ ଆମେ ବାହାରକୁ ପଳେଇ ଆସିବୁ, ବାହାରକୁ ପଳେଇ ଆସି ବାହାରେ ସେଲିବ୍ରେସନ କରି ଉତ୍ପାତ କରିବୁ।
ନାଇଁ ରେ ବାପା, ବାହାରେ ନାହିଁ କି ଭିତରେ ନାହିଁ। ଏଥର ବାହାରେ କି ଖୋଲା ପଡ଼ିଆରେ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ହେଲେ କମିଶନରେଟ ପୋଲିସଠୁ ଅନୁମତି ନେବାକୁ ପଡ଼ିବ।
ଏଠି ଶୁଣ, ଆମେ ସେଲିବ୍ରେସନ କରି ଟିକେ ଉତ୍ପାତ କରିବା କଥା କରିବୁ, ତେଣିକି ଜିରୋ ନାଇଟ୍ ସେଲିବ୍ରେସନ ନହେଲା ନାହିଁ, ଆମେ ଜିରୋ ଡେ ସେଲିବ୍ରେସନ କରି ଉତ୍ପାତ କରିଦେବୁ। ମାନେ ଏ ଯୋଉ ଝୁମୁକା ହେଲା କି ନହେଲେ ଶିଖର ଚଣ୍ଡୀ ହେଲା କି ନହେଲେ ଡେରାସ ହେଲା, କୋଉଠି ଗୋଟେ ଭୋଜି ଭୋଜି କରିକିରି ସେଲିବ୍ରେସନ କରି ଉତ୍ପାତ କରିବୁ।
ନାଇଁ ରେ ବାପା ଉତୁପାତିଆ, କୋଉ ଝୁମୁକା ନୁହଁ କି କାନଫୁଲ ନୁହଁ କି କୋଉ ଶିଖର ଚଣ୍ଡୀ ନୁହଁ କି କୋଉ ଗୋଜବାୟାଣୀ ନୁହଁ, କୋଉଠି ବି ଉତୁପାତିଆ ସେଲିବ୍ରେସନ କରିପାରିବନି। କାହିଁକି ନା ଏଥର ସବୁ ପିକନିକ, ସବୁ ଭୋଜିଭାତ ଜାଗାରେ ପୁଲିସ ସାଧା ପୋଷାକରେ ପଇଁତରା ମାରିବ।
ତାମାନେ ଏଥର ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଯୋଉ ଉତ୍ପାତ ହେଇ ଟିକେ ସେଲିବ୍ରେସନ କରିବା ପାଇଁ ଗୋଡ଼ ଟେକି ବଇଛୁ, ଆମେ ସେ ସେଲିବ୍ରେସନ କରିପାରିବୁନୁ?
ନା ନାଇଁ, ସେଲିବ୍ରେସନ କରିପାରିବ, କିନ୍ତୁ ଇଏ ଉତୁପାତିଆ ସେଲିବ୍ରେସନ କରିପାରିବନି। ସମେତ ଯେମିତି ସେଲିବ୍ରେସନ କରନ୍ତି ସେଇଭଳିଆ ସେଲିବ୍ରେସନ କରିବ, ପୁରା ଧୀର ସ୍ଥିର ଭାବରେ। ନୂଆ ବର୍ଷ ଆଇଲେ happy new year 2025, happy new year 2025 କହିକି ସାଧା ସିଧା ଭାବରେ ଜିରୋ ନାଇଟ୍ ସେଲିବ୍ରେସନ କରିବ। କିନ୍ତୁ ଯୋଉ ଉତୁପାତିଆ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଗୋଡ଼ ଟେକିକି ବଇଛ, ଏ ଗୋଡ଼କୁ ତଳକୁ ପକେଇ ଦିଅ। କଣ ହେଲା, କଣ ଏମିତି ନାତୁକିନା ବସି ପଇଲୁ?
ଆଉ ନାତୁକିନା ବସିବିନି ଆଉ କ'ଣ କରିବି? ଆଉ ତମେ ତ ଯୋଉ ହିସାବରେ କହିଲଣି ସେଇ ହିସାବରେ ଯଦି ଆମେ ଜିରୋ ନାଇଟ୍ ସେଲିବ୍ରେସନ କରିବୁ, ତାହେଲେ ସେଟା ଜିରୋ ନାଇଟ୍ ସେଲିବ୍ରେସନ କ'ଣ, ସେ ତ ହାପି ବାର୍ଥଡେ ସେଲିବ୍ରେସନ ଭଳିଆ ହେଇଯିବ। ମାନେ ଗୋଲ ହେଇକି ସମସ୍ତେ ଠିଆ ହେବେ, ମଝିରେ କେକ୍ କଟା ହବ, ତାପରେ କହିବୁ "Happy birthday to you, happy birthday to you." ଆଉ ଏଭଳିଆ ସେଲିବ୍ରେସନ କରି ଲାଭ କ'ଣ? ହୁସ୍, ଏଟା ନ୍ୟୁ ଇୟର ସେଲିବ୍ରେସନ ଆଉ କଣ?
ଦେଖୁନ କେମିତି ରାଗ ସେ ବାଲ୍ଟି ଉପରେ ବସୁଯାଉଛି।